ଚଲ ଭାଉଜ, ତମେ ବହୁତ ସୁନ୍ଦର ଭିଡ଼ିଓ ବନଉଛ। ଯଦି ଓଡ଼ିଶାରେ ଯଦି ସମସ୍ତ ଆଇଡ଼ି ଯଦି ଚେକ୍ କରାଯାଏ, ପ୍ରଥମ ତମେ ହିଁ ନମ୍ବର ୱାନ୍ରେ ରହିବ। କାହିଁକିନା ତମେ ଯେଉଁ ଆକାର ଭିଡ଼ିଓ କରିକି ଶୋଇକି ଯେଉଁ ବନଉଛ, ଲୋକମାନେ ଦେଖିନେ ସତରେ ଭାଉଜ ତାକୁ ବଜ୍ରପାତ ହେଇଯିବ। ବଜ୍ରପାତ ହେଲେ ଯେମିତି ବଜ୍ରପାତ ହେଲେ ଯେମିତି ଲୋକମାନେ ପଡ଼ିକି ମରିଯାଆନ୍ତି ନା, ତମ ଆଇଡ଼ି କିଏ ଯଦି ଚାଲିଯିବ, ତାକୁ ପକ୍କା ବଜ୍ରପାତ ହେଇଯିବ। ଭାଉଜ, ଦେଖୁଛ ଗୋଟେ ଇଏ ପୋଖରୀ ଭାଉଜ ଶୁଖିଟା ବାହାରିଲାଣି, କାହିଁକି ନା ୟାର ପାଣିର ଅଭାବ ଅଛି। ଖରା ଏତେ ଜୋର ହେଉଛି, ପାଣି ପୋଖରୀ ଶୁଖିଟା ବାହାରିଲାଣି। ଯଦି ଠିକ୍ ଟାଇମ୍ରେ ଟିକେ ବର୍ଷା, ଯଦି ଠିକ୍ ଠିକ୍ ଟାଇମ୍ରେ ଯଦି ବର୍ଷାଟା ହୁଅନ୍ତା, ପୋଖରୀ କାହିଁକି ଶୁଖନ୍ତା?
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆସନ୍ତୁ ଜାଣିବା ଆଜି ଆମର ଲଞ୍ଚରେ କ'ଣ କ'ଣ ଆଇଟମ୍ ହେଇଛି। ଚିକେନ୍ କଷା, ମାନେ ଦେଶୀ ଚିକେନ୍ କଷା ହେଇଛି।
ଭାଉଜ, ତମର ମାଂସ ହେଇଛି, ତମେ ଖାଇବ। ଆମକୁ ଏତେ ଫୁଲାଣି ହେଇକି ଦେଖିବାର ମାନେଟା କ'ଣ? ତମେ ଭାଉଜ ଭାରି ଫୁଲାଣିଆ ଲୋକ, ଭାରି ଫୁଲାଣିଆ ଲୋକ। ଯଦି ଏଇସବୁ ଜିନିଷ ଦେଖଉଛ, ଆଉ କ'ଣ କେତେବେଳେ କ'ଣ ସବୁ କରୁଛ, ତାକୁ ତ କାହିଁ କେତେବେଳେ ଟିକେ ଦେଖଉନା? ନା, ଦେଖନ୍ତୁ, ଯଦି ମୋ ଭିଉଅର୍ସ ମାନେ ଯଦି ମୋ ଖାଇବାଟାକୁ ଦେଖୁଛନ୍ତି, ମୁଁ ଦେଖଉଛି, ଦେଖୁଛନ୍ତି ସେମାନେ, କାହିଁ ଆଉ କେତେବେଳେ କ'ଣ କରୁଛ ଟିକେ ଦେଖଉନ? ଆମେ ମାନେ ଟିକେ ଦେଖନ୍ତୁ, ତମେ କେଉଁ ଆକାର ଦେଖେଇ ପାରୁଛ, ତା ତ ଟିକେ ଦେଖେଇବନି। ଖାଲି ମିଛୁଟାର ଖାଇବା ଜିନିଷ ଦେଖଉଛ, ଯେମିତି ଆମକୁ ମାନେ ଆମେ ଲୋଭ କରିବ, ଆମେ ଯେମିତି ଘରେ କଳିକୁଜା କରି ସେ ମାଂସ ଆଣି ଘରେ ଖାଇମୁ। କାହିଁକି ଭାଉଜ ଏମିତି ହଉଛ ତମେ?
ସୋସିଆଲ ମିଡ଼ିଆଟା ସମସ୍ତଙ୍କ ପାଇଁ।
ଠିକ କଥା, ଆଗକୁ କହି ଚାଲ।
ଯଦି ସୋସିଆଲ ମିଡ଼ିଆର ଗୋଟେ ନିୟମ ଥାଆନ୍ତା, ଏମିତି କରିବନି, ସେମିତି କରିବ।
ଆଚ୍ଛା, ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ନିୟମ ନାହିଁ। ତା ବୋଲି ଏଇଆ ନୁହେଁ ଯେ ଆମେ ପୁରା ନଙ୍ଗଳା ମଙ୍ଗଳା ହେଇକି, ଛୋଟ ଛୋଟ ଡ୍ରେସ୍ ପିନ୍ଧି, ଗୋଟେ ଘରର ବୋହୂ ହେଇକି, କୂଳ ବୋହୂ ହେଇକି ଆମେ ତ ଥେଇ ଥେଇ ହେବା ସୋସିଆଲ ମିଡ଼ିଆରେ। ପୁଣି ଆମ ଦିଦିଟା ଛୁଆ ଅଛି, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ନାଁ ପକେଇବା ସୋସିଆଲ ମିଡ଼ିଆରେ, ଏଇଟା କ'ଣ ଗୋଟେ ନିୟମ ଅଛି? ଓଡ଼ିଶାର ପରମ୍ପରାକୁ ପୁରା ନୀତି ଜ୍ଞାନରେ ବୁଝେଇବା ବାଣୀ, ଏଇଟା କ'ଣ ହବ?
ଦୁନିଆର ଲୋକ ଯେ ସବୁ ନେଗେଟିଭ
ଭାଉଜ, ଏଇଠି ଗୋଟେ ବଢିଆ କଥା ପଦେ କହିଲ, ନେଗେଟିଭ ପିକ୍ଚର। ତାହେଲେ ତମେ ଦେଖିଛ, ତମେ କେମିତି ସେଇଟା କହିଥାନ୍ତ, କିନ୍ତୁ କଥାଟାକୁ ବୁଲେଇ ଦେଲ ଇଆଡ଼ିକି। କିନ୍ତୁ ମୁଁ ବା ଧରି ନଉଛି, କାହିଁକିନା ତମ ଗଳା ପର୍ସଟା ମତେ ଠିକ ଜଣା ଅଛି, ତମ କୋଉ ଆଡ଼କୁ କଥାଟା ନଉଛ।
ବିଧାତା ଗଢ଼ିଛି।
ଭାଉଜ, ତମେ ଏଇଭଳିଆ ଷ୍ଟାଇଲର ଭିଡ଼ିଓ ବନାଅ ତ ମୁଁ ସତ କହୁଛି, କୋଉମାନେ ବି ରୋଷ୍ଟ କରିବେନି କି କିଛି କରିବେନି। ଏମିତି ବହୁତ ସୁନ୍ଦର ଦୃଶ୍ୟ, ଏଇଭଳିଆ ଭିଡ଼ିଓ କର, ଯେମିତି ଶାଶୁ ଶ୍ୱଶୁର ସମ୍ମାନ ରହିବ। କାହିଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଅଧିକାର ଅଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତା ବୋଲି ତମକୁ କେହି ମନା କରୁନା ତମେ ପୋଷ୍ଟ କରନି ବୋଲି। ତମେ ଏମିତି ଭିଡ଼ିଓ ବନାଅ, ତମକୁ କୋଉମାନେ ବି କହିବେ ନାହିଁ।
ଲାଇଭ୍ ଆସିକି କହିଦିଅନ୍ତୁ ଯେ ମୁଁ ଆସିଛି।
ମୁଁ ଭଏସରେ ବି କହିକି ଛାଡ଼ି ଦେଇଥିଲି ନା, ମୁଁ ଥାନା ଆସି ଯାଉଛି, ସିବିଆଇ ଥାନା, ଯେଉଁମାନେ ରୋଷ୍ଟିଂ କରୁଛନ୍ତି ତାଙ୍କମାନଙ୍କ।
ଥାନାକୁ ଯିବା ଆଗରୁ ଆଗେ ନିଜର ଭୁଲଟା କ'ଣ ଆଗେ ନିଜେ ଟିକେ ଦେଖ। ଆଗେ ତମେ ଏମିତି ଚିରା ପଟକା ପିନ୍ଧିକି ଗୋଟେ ଇଏ କରି ଯେମିତି ଗୋଟେ ମାନେ ଗୋଟେ ମଣିଷ ଉତ୍ତର ଯେମିତି ଉତ୍ତରନ୍ତିନି ନା, ତମେ ସେଇଭଳି ଟାଇପ୍ର ଯେମିତି ଉତରିଲ, କ୍ଷୀର ଉତୁରିନ ଯେମିତି ଚୁଲିକି, ତମେ ସେଇଭଳିଆ ଷ୍ଟାଇଲ୍ର ଉତରିଲ। ଆଉ ତମ ଉପରେ ରୋଷ୍ଟ କଲେ ତମେ ଥାନାକୁ ଦୌଡ଼ିକି ପଳେଇ ଯାଉଛ। ତମେ କ'ଣ ପାଇଁ, ତମେ କାହିଁକି ଏମିତି ଭିଡ଼ିଓ କରୁଛ କାହିଁକି? ପ୍ରଥମ କଥା ହେଲା, ତମେ ଭିଡ଼ିଓ ମୋ ପାଖକୁ ଆଉଛି କାହିଁକି, ସେଇଟା ଆଗେ ତମେ ବନ୍ଦ କର। ଥାନାକୁ ଯିବା ଆଗରୁ ତମ ଭିଡ଼ିଓ କାହିଁ ମୋ ପାଖକୁ ଆଇଲା କାହିଁ? ମୁଁ ତମ ଉପରେ ରୋଷ୍ଟ କରିନି କାହିଁକି? ଯଦି ନ ଆଇଥାନ୍ତା, ମୁଁ କାହିଁକି ରୋଷ୍ଟ କରିଥାନ୍ତି କହୁନାହାନ୍ତି? ଖାଲି ଯେତେବେଳେ ମୋବାଇଲ ଖୋଲିଦେଲାକୁ ପ୍ରଥମେ ଆଗେ କ'ଣ ଆସୁ କି ନ ଆସୁ, କିନ୍ତୁ ତମରି ଭିଡ଼ିଓ ଭାଉଜ ଆଗେ ଆସିକି ପଡ଼ିଯାଉଛି। ସତ କହୁଛି ଭାଉଜ, ଆଜି ମୁଁ ଖାଇନି ସକାଳ ପୂରୁ, କାହିଁକି ତମ ଉପରେ ତମକୁ ଟିକେ ନ କହିନେ ମୋ ମନ ଟିକେ ଚୁଲବୁଲ ହେବନି ସେଥି।